ତମେ କୋଉଠି ଅଛ? ତମେ ମତେ ଏମିତି କାହିଁକି ହଇରାଣ କରୁଛ? ତମେ ତମ ରାଧିକାଠୁ ଏମିତି କାହିଁକି ଦୂରେଇ ଯାଉଛ? ମୁଁ ଭଲ ଭାବରେ ଜାଣିଛି ଯେ ତମେ ବଞ୍ଚିଛ, ଆଉ ଆଜି ମୁଁ ତମକୁ ଯେମିତି ବି ହଉ ଖୋଜିକି ବାହାର କରିବି, ଯେମିତି ବି ହଉ।
ରାଧିକା ମ୍ୟାଡାମ, ରାଧିକା। ଓହୋ, ଏ ଖାନଦାନୀ ଲୋପାମୁଦ୍ରା ନା ସତରେ ବୁଝିପାରୁନି। ଓଲୋ ବାବା, ଏ ଘରେ ହଉଛି କ'ଣ? ଆରେ ଏ ମହଲକୁ କିଏ କେତେବେଳେ ଚାଲି ଆସୁଛି, କିଏ କେତେବେଳେ ପୁଣି ଗାୟବ ହେଇଯାଉଛି, ମୁଁ ତ କିଛି ବୁଝିପାରୁନି। ବାବାରେ ବାବା, ତୁ ନା ଆମର ଏଠି ଟିକେ ଶୋଇପଡ଼। ଓ ବାବାରେ, ଆରେ ପ୍ରଥମେ ରାଧିକାର ସେଇ ଯୋଉ ଗବ୍ବର ସିଂ ସାଙ୍ଗ, ସିଏ ମହଲକୁ ଆସିଲା, ତାପରେ ହଠାତ୍ ପୁଣି କୁଆଡ଼େ ଗାୟବ ହେଇଗଲା, ତାପରେ ପୁଣି ତପସ୍ୟା ନାଁ ବଦଳି ଆଉ ଗୋଟେ ନାଁରେ ଆସି ମହଲରେ ପହଞ୍ଚିଗଲା। କ'ଣ ନା ଝୁମୁରି। ଜଙ୍ଗଲି ବିଲେଇ ଭଳିଆ ନା ଝୁମୁରି। ଆଉ ହଁ, ଯେବେଠୁ ଦିଅର ବାବୁ ଏ ଦୁନିଆରୁ ଚାଲିଗଲେଣି ନା, ସେବେଠୁ ରାଧିକାକୁ ଲାଗୁଛି କି ଦିଅର ବାବୁ ବଞ୍ଚିଛନ୍ତି, ହଁ ସେ ନିଶ୍ଚୟ ଫେରି ଆସିବେ। ଆରେ କାଲି ରାତିରେ ତ ସେ ସାକ୍ଷାତ ସ୍ୱଦେହରେ ପ୍ରକଟ ବି ହେଇଗଲେ, ଆଉ କିଏ ଜାଣେ କୁଆଡ଼େ ହଠାତ୍ ପୁଣି ଗାୟବ ବି ହେଇଗଲେ। ହେ ଭଗବାନ, ଏପଟେ ମା ପୁଣି ରାଧିକାକୁ ଘରୁ କୁଆଡ଼େ ବାହାର କରିଦେଲେ। ଭଗବାନ ତମେ ହିଁ ଜାଣିଛ ଆଗକୁ ଆଉ କେତେ ଲୋକ ବାହାର ଭିତର ଭିତର ବାହାର ହେବେ। ମୋ ମୁଣ୍ଡ କାମ କରୁନି। ହଁ ରେ, ଆରେ ଶୋଇପଡ଼ ରେ, ମୁଁ ଥକି ଗଲିଣି ରେ। ତମେ ବି ବାହାରକୁ ଯାଇଥିଲ, ପୁଣି ଭିତରକୁ ଫେରି ଆସିଲ?
ମାନେ କ'ଣ କହିବାକୁ ଚାହୁଁଛ?
ନାଇଁ ମାନେ, ଆରେ ମହଲରେ ସବୁ ଲୋକ ଆଜିକାଲି ଖାଲି ବାହାର ଭିତର ଭିତର ବାହାର ହଉଛନ୍ତି ତ, ସେଥିପାଇଁ ତମକୁ ହିଁ ପଚାରିଦେଲି।
କ'ଣ ତମେ କହୁଛ? ଆଚ୍ଛା, ଘରଟା ଏମିତି ସୁନସାନ କ'ଣ ପାଇଁ ଲାଗୁଛି? ସମସ୍ତେ କୁଆଡ଼େ ଯାଇଛନ୍ତି କି?
କହିଲି ପରା, ମହଲରେ ସବୁ ଲୋକ ଆଜିକାଲି ବାହାର ଭିତର ବାହାର ଭିତର ହଉଛନ୍ତି। ମା ନା ରାଧିକାକୁ ବାହାରକୁ କରିଦେଇଛନ୍ତି, ବାହାରକୁ।
କ'ଣ ହେଲା?
ହଁ ପରା, ଆରେ ସେ ନା ହୋସକୁ ଆସୁ ଆସୁ ଖୋଜିଲା କି ଦିଅର ବାବୁ କାହାନ୍ତି, ଦିଅର ବାବୁ କାହାନ୍ତି, ଦିଅର ବାବୁ ବଞ୍ଚିଛନ୍ତି, ମୁଁ ତାଙ୍କ ପାଖକୁ ଯିବି। ଏ କଥା ଶୁଣୁ ଶୁଣୁ ମା ତ ରାଗିଗଲେ, କହିଲେ ଯିବାର ଅଛି ତ ଯା ବାହାରକୁ ଖୋଜ, ପଠେଇଦେଲେ ମହଲ ବାହାରକୁ। ଏବେ ନା ପୁଣି ସେଇ ଯୋଉ ବଡ଼ ମା ଆଉ ସେ ଗବ୍ବର ସିଂ ନା ଜଙ୍ଗଲି ବିଲେଇ ମ ଝୁମୁରି, ସେମାନେ ବି ଯାଇଛନ୍ତି ମହଲ ବାହାରକୁ ସେ ରାଧିକାକୁ ଖୋଜିବା ପାଇଁ।
ଆରେ ଇଏ କ'ଣ କରିଦେଲେ ମା? ତାଙ୍କ ମୁଣ୍ଡ ଫୁଣ୍ଡ କାମ କରୁନି ନା କ'ଣ? ରାଧିକା ନାଁରେ ଆମର ଅଧେ ପ୍ରପର୍ଟି ଅଛି। ଯୋଉ ପର୍ଯ୍ୟନ୍ତ ସେ ପ୍ରପର୍ଟି ଗୁଡ଼ାକ ଆମ ନିଜ ହାତକୁ ନ ଆଣିଛେ, ସେ ପର୍ଯ୍ୟନ୍ତ ଇଚ୍ଛା ନଥିଲେ ବି ତାକୁ ଏ ମହଲରେ ରଖିବାକୁ ପଡ଼ିବ। ବାପା ଶୁଣିଲେ ବହେ ରାଗିବେ। କ'ଣ କରିବା ଏବେ?
ବିରାଜ, ଆରେ ଇଏ ବି ପୁଣି ବାହାରକୁ ଚାଲିଗଲେ। ଇଏ ଲୋକ କେତେ ବାହାର ଭିତର ହଉଛନ୍ତି, ମୋ ମୁଣ୍ଡ ଖରାପ ହେଇଯାଉଛି। ତୁ ଶୋଇପଡ଼େ।
ଏ ଟେନସନରେ ମୋତେ ବି ଭୋକ ଲାଗିଲାଣି। ମୁଁ ଯାଉଛି କିଚେନକୁ, ବାହାରକୁ ଯିବି, ଟିକେ ଗେମ୍ଫିବି, ଶୋଇପଡ଼ା।
ଏ ଟେନସନରେ ନା ମଣିଷକୁ ବେଶୀ ଭୋକ ଲାଗୁଛି।
ମା, ମା।
ସାନ୍ତେ। ମା ସାନ୍ତେ ମୁଣ୍ଡ ବିନ୍ଧୁଛି ତ ମେଡ଼ିସିନ ଖାଇ ଶୋଇଛନ୍ତି।
ଛୋଟିଆ ଇଂଲିଶ ଗାଉଛୁ, ସେକି ବି ଜାଣିଛୁ ବେ? ଓଡ଼ିଆରେ ଗା। ଟ୍ୱିଙ୍କଲ ଟ୍ୱିଙ୍କଲ ଛୋଟିଆ ଷ୍ଟାର ହୋଲ ନାଇଟ୍ ର ନାଚିକି ଯାଅ। ଟ୍ୱିଙ୍କଲ ଟ୍ୱିଙ୍କଲ ଲିଟଲ ଷ୍ଟାର।
ରାଣ ଅଛି ଭାଇ, କି ନାଚ ନାଚିଲ ମ, ପୁରା ବୋବାଲ କରିଦେଲ।
ଆରେ ସେଇଥିପାଇଁ ପରା ଭାଇକୁ ବୋବା ଯା ବୋଲି କହନ୍ତି।
ଯାହା କହ ସାଙ୍ଗ, ସେ ନାଚବାଲି ଏକଦମ ମସ୍ତ ଥିଲା। ଜଗା ଭାଇ ଆଉ ସେ ନାଚବାଲି ଏକଦମ ହିରୋ ହିରୋଇନ ଭଳି ଲାଗୁଥିଲେ। ଏଠି ଜଗା ଭାଇ, ସେ ନାଚବାଲିକୁ ଆମ ଭାଉଜ ବନେଇ ଦଉନ।
ନାଇଁ ରେ ୟାର ଭାଇ, ତମର ଏ ଜଗା ଭାଇର ମନ କୋଉ ଗୋଟେ ଝିଅ ପାଖରେ କେବେ ଟିକିଛି ନା କେବେ ଟିକିବ?
ହଁ, ଏକଦମ ଠିକ କଥା କହିଲ। ଜଗା ଭାଇଙ୍କ ମନ ପୁରା ପାରା ଭଳିଆ, ଆଜି ଏ ଡାଳରେ ତ କାଲି ସେ ଡାଳରେ। ଭାଇକି ପୁରା ଭେରାଇଟି ଭେରାଇଟି ପସନ୍ଦ।
ମାର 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 ମାର, ବ୍ରେକ୍ ମାର ହସରେ। ମଣି ମୌଜ ମଜଲିସ ବହୁତ ହେଇଗଲା। ହଁ, ଏବେ କ୍ୟାପିଟାଲ ଛାଡ଼ିବାର ଟାଇମ୍ ଆସିଗଲାଣି ରେ ବାପ। ହଁ, ଡାଇରେକ୍ଟ ଆମେ ଆମ ବସାକୁ ଯିବା, ବ୍ୟାଗ୍ ବସ୍ତାନି ବାନ୍ଧିବା, ପାରା ଭଳିଆ ଫୁର୍ର କିନା ଉଡ଼ିଯିବା, ବୁଝିଲ? ଚାଲ।
ସାତ୍ୱିକ, ତମେ କୋଉଠି ଅଛ? କୋଉଠି ଅଛ ତମେ?
ଆଉଚ୍!
ପିଲା କାନ୍ଦିବାର ଶବ୍ଦ, ସେଇଟା ପୁଣି ବିରାଜବାବୁଙ୍କ ଫୋନରେ।
ଛୁଆ?
ଓ ଓ ଓ ଓ ଓ ଓ, ଏ ଲୋକ କୁଆଡ଼େ ଗଲା? ଓ ଓ ଓ ଓ ଓ ଓ, ନାଇଁ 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 ନାଇଁ, ଓ ଓ।
ବିରାଜ ବାବୁ ମୋ ଫୋନ୍ କାଟିଦେଲେ, ତା ମାନେ ସେ ମୋତେ ନିଶ୍ଚୟ କିଛି ଲୁଚଉଛନ୍ତି। ହଁ, ମୁଁ ତାଙ୍କୁ ଆଉ ଥରେ ଫୋନ୍ କରିବି।
କୁହ ସ୍ୱିଟ୍ ହାର୍ଟ ଚାନ୍ଦରାଣୀ।
ଏ ସୁଇଟ୍ ହାର୍ଟ ଫୁଇଟ୍ ହାର୍ଟ ଛାଡ଼, ପ୍ରଥମେ ମତେ ତମେ କୁହ ଯେ ଟିକେ ଆଗରୁ ତମ ଫୋନରୁ ପିଲା କାନ୍ଦିବାର ଶବ୍ଦ କୋଉଠୁ ଶୁଭିଲା? ବିରାଜ ବାବୁ, ପିଲା କାହାର?
କ'ଣ ହେଲା? ପିଲା କାନ୍ଦିବାର ଶବ୍ଦ? କ'ଣ ତମେ କହୁଛ ଚାନ୍ଦ?
ବିରାଜ ବାବୁ, ବେଶୀ ଆଉ ଭଲେଇ ହବା ପାଇଁ ଚେଷ୍ଟା କରନି। ମୁଁ ଏଇ ଟିକେ ଆଗରୁ ତମ ଫୋନରୁ ଗୋଟେ ଛୁଆ କାନ୍ଦିବାର ଶବ୍ଦ ଶୁଣିଛି। ମତେ କୁହ, ଏ ଛୁଆ କାହାର? ବିରାଜ ବାବୁ, ମୁଁ ତମକୁ ପଚାରୁଛି ପରା, ସେ ଛୁଆ କାହାର?
କ'ଣ ତମର ହେଇଛି କହିଲ ଚାନ୍ଦ? ତମ ଫୋନ୍ ବୋଧେ କ୍ରସ୍ କନେକ୍ସନ୍ ହେଇଯାଇଥିବ। ଛୁଆ ମୋ ପାଖରେ କୋଉଠୁ ଆସିବ? ମୋ ଭାଗ୍ୟରେ ସେ ଛୁଆ କାନ୍ଦ ଲେଖା ହେଇନି ଚାନ୍ଦ। ଉପରବାଲା ତ ମୋତେ ଛୁଆ କାନ୍ଦ ଶୁଣେଇବା ପୂର୍ବରୁ ମୋ ପାଖରୁ ଛୁଆକୁ ଛଡ଼େଇ ନେଲା।
ବିରାଜ ବାବୁ, ମୁଁ ତ ତମ ଜୀବନରେ ସେଇ ଖୁସି ଆଣିଦେବାକୁ ଚାହୁଁଛି, ହେଲେ ତମେ ତ ଆଜିକାଲି ମୋତେ ଦେଖା ବି କରିବାକୁ ଆସୁନ।
ନାଇଁ, ମୁଁ ଟିକେ ବିଜି ରହିଯାଉଛି ତ, ସେଇଥିପାଇଁ କି ଯାଇପାରୁନି।
ସତରେ ବିରାଜ ବାବୁ, ମୁଁ ତ ବାସ୍ ଏତିକି ଚାହୁଁଛି, ଯେତେ ଜଲ୍ଦି ହେଇପାରୁଛି ଆମେ 2ରୁ 3 ହେଇଯିବା।
ହୁଁ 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 ମୁଁ ବି ସେଇଆ ଚାହୁଁଛି ଚାନ୍ଦ, ଆମେ କେମିତି 2ରୁ 3 ହେଇଯିବା।
କାହା ସାଙ୍ଗରେ ତମେ 2ରୁ 3 ହବାର ପ୍ଲାନିଂ ଚଲେଇଛ? ଫୋନରେ କିଏ ଥିଲା କି?
କିଏ ଥିଲା ମାନେ ଏମିତି କ'ଣ ସନ୍ଦେହ କରିକି ପଚାରୁଛ ମ? ହଁ, ମୁଁ ଜଣେ ମୋର ବିଜନେସ୍ ପାର୍ଟନରଙ୍କ ସାଙ୍ଗରେ କଥା ହେଉଥିଲି। ଆମେ ଗୋଟେ ନୂଆ କମ୍ପାନୀ କରୁଛୁ ତ, ସେଥିପାଇଁ ଆମେ 2 ଜଣ ମିଶିକରି କରୁଛୁ। ଆଉ ଜଣେ ଆମର ଫାଇନାନ୍ସରକୁ ସେଥିରେ ପାର୍ଟନର କରିବା ପାଇଁ ଚାହୁଁଛୁ। ସେଥିରେ 2ରୁ ଆମେ 3 ହେବା କଥା ମୁଁ କହୁଥିଲି। ବୁଝିପାରିଲନି କ'ଣ ମ? ମାନେ ଆଉ ଜଣେ ଇନଭେଷ୍ଟରକୁ ଆମେ ପାର୍ଟନର କରିବା ପାଇଁ ଚାହୁଁଛୁ। ମୋ ଉପରେ ସନ୍ଦେହ କରୁଛ, ତମର କ'ଣ ମୋ ଉପରେ ଭରସା ନାହିଁ?
ନା, ଜମାରୁ ନାହିଁ। ସେଇଥିପାଇଁ ନା ତମ ଉପରେ ମୋର ସନ୍ଦେହ ହୁଏ।
ଏଥର ମୋ ଆଖି ଜମାରୁ ବି ଧୋକା ଖାଇନି, ମୁଁ ସାତ୍ୱିକ ହିଁ ଦେଖିଛି।
Radhika madam, Radhika madam, Radhika madam, Radhika madam, ତମେ କୋଉଠି ଅଛ ରାଧିକା ମ୍ୟାଡାମ? ହେ ଭଗବାନ, ରାଧିକା ଏମିତି କୁଆଡ଼େ ଚାଲିଗଲା? ଏମିତିରେ ବି ତା ଦେହଟା ଭଲ ନାହିଁ। ସେ ଭଗବାନ ହିଁ ଜାଣନ୍ତି ରାଧିକା କୋଉଠି ଅଛି ଆଉ କେମିତି ଅଛି।